ବିଶ୍ଵ ମଧୁମେହ ଦିବସ ପାଳିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଆଜି ବିଶ୍ଵ ମଧୁମେହ ଦିବସ ପାଳିତ ହୋଇଛି। ଟିଆର୍ଏଲ୍ କ୍ରୋସାକି ଏବଂ ବିକାଶ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ବିଶ୍ଵ ମଧୁମେହ ଦିବସ ପାଳନ କରାଯାଇଛି। ଏହି ଅବସରରେ ବେଲପାହାଡ଼ ଅଟଳ ଛକରୁ ଗୁମାଡେରା ଜୁବିଲି ହଲ୍ ଯାଏ ଏକ ୱାକାଥନ ଅନୁଷ୍ଠିତ କରିବା ସହ ମଧୁମେହ ରୋଗର କାରଣ ଏବଂ ନିରାକରଣ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ବିଶ୍ୱର ପ୍ରାୟ 10 ଜଣଙ୍କ ମଧ୍ୟରେ ଜଣେ ମଧୁମେହ ରୋଗରେ ପୀଡ଼ିତ, ଯାହା ଚିନ୍ତାର କାରଣ ଏବଂ ଏହି ମଧୁମେହ ରୋଗ ହାର୍ଟ, କିଡନୀ ଏବଂ ଅନ୍ୟାନ୍ୟ ଜଟିଳ ରୋଗର ମୁଖ୍ୟ କାରଣ ପାଲଟିଥାଏ। ତେଣୁ ଭଲ ଜୀବନଶୈଳୀ ଆପଣାଇବା ସହ ପ୍ରତିଦିନ ବ୍ୟାୟାମ କରି ମଧୁମେହ ମୁକ୍ତ ସମାଜ ଗଠନ କରିବା ପାଇଁ ଚେଷ୍ଟା କରିବା ଆଜିର ୱାକାଥନର ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଡାକ୍ତରମାନେ ପ୍ରକାଶ କରିଛନ୍ତି।
ଡାଇବେଟିସ୍ ଡେ ଉପଲକ୍ଷେ ଆମେ ଆଜି ୱାକାଥନଟା ଆରେଞ୍ଜ କରୁଛୁ। ଆପଣମାନେ ଦେଖୁଥିବେ, ସାରା ଦୁନିଆରେ, ସାରା ବିଶ୍ୱରେ ଏବେ ଡାଇବେଟିସ୍ ଇନ୍ସିଡେନ୍ସ ବଢ଼ି ଚାଲିଛି ଆଉ ପର୍ଟିକୁଲାରଲି ଇଣ୍ଡିଆରେ ବି ଡାଇବେଟିସ୍ ଇନ୍ସିଡେନ୍ସ ବହୁତ ବଢ଼ି ଚାଲିଛି। ସାରା ବିଶ୍ୱରେ ଦେଖିବେ ଯେ ପ୍ରତି 10 ଜଣରେ ଜଣେ ଲୋକ ଡାଇବେଟିସ୍ ଦ୍ୱାରା ସଂକ୍ରମିତ। ଇଣ୍ଡିଆରେ ବି ଏଇଭଳିଆ ଡାଇବେଟିସ୍ ଇନ୍ସିଡେନ୍ସ ବଢ଼ି ବଢ଼ି ଇଣ୍ଡିଆକୁ ଡାଇବେଟିସ୍ କ୍ୟାପିଟାଲରେ ପରିଣତ କରିବାକୁ ଗଲାଣି। ତ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଇଟା ୱାକାଥନ ଗୋଟେ ଆୱାରନେସ୍ ପାଇଁ ଆମେ ଏଇଟା ଆରମ୍ଭ କରିଛୁ।
କ'ଣ ବାର୍ତ୍ତା ଦେଉଛନ୍ତି ଆଜିର ଦିନରେ ଲୋକମାନଙ୍କୁ, ସମାଜକୁ?
ଆମେ ଏଇ ବାର୍ତ୍ତା ଦେବୁ ଯେ diabetes, particularly type 2 diabetes, mostly controllable। ଆମର ହ୍ୟାବିଟ୍ସ, ଆମର ରହିବା, ଖାଇବା, ପିଇବା ଉପରେ ଡିପେଣ୍ଡ କରେ। ସେଇଟା ଉପରେ ଆମେ ଯଦି ଟିକେ କଣ୍ଟ୍ରୋଲ କରିପାରିବା, ତାହେଲେ ଏ ଡାଇବେଟିସ୍ ଉପରେ କଣ୍ଟ୍ରୋଲ ଆସିପାରିବ। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କ ଡାଇବେଟିସ୍, ଆମମାନଙ୍କର ଏବେ ଦେଖିବେ ଡାଇବେଟିସ୍ ଫୁଡ଼୍ ହ୍ୟାବିଟ୍ସରେ କୌଣସି କଣ୍ଟ୍ରୋଲ ନାହିଁ। ଆମର ଏକ୍ସରସାଇଜ୍ ଆମେ ଆଦୌ କରୁନୁ, ଆଡ଼ିକ୍ସନ୍ ଆମେମାନେ ଛାଡ଼ୁନୁ, ଆମର ଷ୍ଟ୍ରେସ୍ ବହୁତ ନେଉଛୁ। ତ ଏସବୁ ଜିନିଷ ଟାଇପ୍ 2 ଡାଇବେଟିସ୍ର ଇନ୍ସିଡେନ୍ସକୁ ବଢ଼େଇ ବଢ଼େଇ ଚାଲିଛି। ଆଉ ଖାଲି ଟାଇପ୍ 2 ଡାଇବେଟିସ୍ ଖାଲି ବଢ଼େଇ ଚାଲିନି, ଗୋଟେ ଡାଇବେଟିସ୍ ସିଙ୍ଗଲ ରୋଗ ନୁହେଁ। ଏ ଡାଇବେଟିସ୍ ହେବା ଦ୍ୱାରା ହାର୍ଟ ଆଟାକ୍ ଇନ୍ସିଡେନ୍ସ ବଢ଼ୁଛି, ବ୍ଲଡ଼ ପ୍ରେସର ଇନ୍ସିଡେନ୍ସ ବଢ଼ୁଛି, କିଡ଼ନୀ ଫେଲିଓର ଇନ୍ସିଡେନ୍ସ ବଢ଼ୁଛି, ଆଖି ରୋଗ ଇନ୍ସିଡେନ୍ସ ବଢ଼ୁଛି ଏବଂ ମଲ୍ଟି ସିଷ୍ଟମ୍ ଆହୁରି ଗୁଡ଼ାଏ ରୋଗ ମଧ୍ୟ ଆ ଦ୍ୱାରା ବଢ଼ୁଛି। ତ ଆମେ ଖାଲି ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା, ଏସବୁ ରୋଗ ଗୁଡ଼ାକୁ ବି କଣ୍ଟ୍ରୋଲ କରିପାରିବା। ଏହି ବାର୍ତ୍ତା ଦେବା ପାଇଁ ଆମର ଆଜି ୱାକାଥନ।
ଠିକ୍ ସୋ କେଉଁ ସବୁ ସ୍ପେଶାଲିଷ୍ଟ ଆଜି ଆସିଛନ୍ତି?
ଆଜି ଆମେ ଗ୍ରେଟଫୁଲ୍ ଯେ ବିକାଶ ହସ୍ପିଟାଲ ବରଗଡ଼ରୁ ତାଙ୍କ ଟିମ୍ ଆସିଛନ୍ତି, particularly Doctor Prabhat Mohapatra, he's a renowned cardiologist from Bikash Hospital, Doctor Bhoi, renowned nephrologist from Bikash Hospital। ସେମାନେ ବି ଆସିକି ଆମକୁ ସହଯୋଗ କରୁଛନ୍ତି। ମୁଁ ଆମ ତରଫରୁ, ଆମ ହସ୍ପିଟାଲ, ଆମ କମ୍ପାନୀ ତରଫରୁ ତାଙ୍କୁ ବହୁତ ସାଧୁବାଦ ଆଉ ଧନ୍ୟବାଦ ଅର୍ପଣ କରୁଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।